ପନିପରିବା ଚାଷ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାର ଚାଷୀ ଦୁଇ ପାଦ ଆଗରେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାର। ରାୟଗଡ଼ା ଜିଲ୍ଲାରେ ଲୋକେ ଏବେ ଧୀରେ ଧୀରେ ରାସାୟନିକ ସାର ବ୍ୟବହାର ହୋଇଥିବା ପନିପରିବା ପ୍ରତି ମୁହଁ ଫେରାଉଥିବା ବେଳେ ଜୈବିକ ସାର ପ୍ରୟୋଗ ହୋଇଥିବା ଫଳମୂଳ ଓ ପନିପରିବାର ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଉନ୍ନତମାନର ମୃତ୍ତିକା ପନିପରିବା ଚାଷ ପାଇଁ ବେଶ୍ ଉପଯୋଗୀ ରାୟଗଡ଼ା ଜିଲ୍ଲାର ଜଳବାୟୁ। କୋଲନରା ବ୍ଲକର ତୋଟାଗୁଡ଼ା ଗାଁରେ ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ଚର୍ଚ୍ଚାରେ ଚାଷୀ ଡି ଶ୍ରୀନିବାସ। ପାଖାପାଖି 30ରୁ 50 ଏକର ପରିମିତ ଜମିରେ ବିଭିନ୍ନ ରକମର ପନିପରିବା ଚାଷ କରୁଛନ୍ତି ସେ। ଜୈବିକ ସାର ପ୍ରୟୋଗ କରି ବାଇଗଣ, କାକୁଡ଼ି, ବିନ୍ସ, ଲାଉ, ଲଙ୍କା ଭଳି ବିଭିନ୍ନ ରକମର ପନିପରିବା ଚାଷ କରୁଛନ୍ତି। ଏଥିରୁ ସେ ବାର୍ଷିକ ଏକର ପିଛା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି।
ସାର୍, ଆଗରେ ଆନ୍ଧ୍ରା ଚିଙ୍ଗୁଡ଼ି କମ୍ପାନୀକୁ ଯିବାର, କୁଆଡ଼େ ଇଆଡ଼େ ସିଆଡ଼େ ବୁଲିବାର, ତାମିଲନାଡ଼ୁ ଯିବାର, ଏଟା ସେଟା ଲୋ ନା ମନ ଇଚ୍ଛା ଧନ୍ଦା ଆଜ୍ଞା, କ'ଣ କରିବୁ? ଏବେ ଭଲ ଅଛି ଆଜ୍ଞା। ଆମ ଶ୍ରୀନିବାସ ସାର୍ ଯେବେ ଆଇଲେ ତାଠୁ ଭଲ ଚାଲୁଛି ଆମର।
ଆଜ୍ଞା, ଆଗରେ ଆମକୁ କିଛି ମଜୁରୀ କିଛି ନଥିଲା ଆଜ୍ଞା। ଆମେ ବାହାର ଯାଉଥିଲୁ, କେରଲା ଏଇଟା ସବୁ ଯାଇକରି ଆମର ବେଶୀ ଧନ୍ଦା ହେଉଥିଲା ଆଜ୍ଞା। କିନ୍ତୁ ଏଇଟା ଆସିକରି ଆମକୁ ବହୁତ ସୁବିଧା ହେଉଛି। ଏଠି ପନିପରିବା ସବୁ ଲଗା ହେଉଛି। ଆମ ଶ୍ରୀନାଗୀ ସହିତ ଆମେ ଭଲ ରହୁଛୁ ଆଜ୍ଞା। ତାଙ୍କ ମଜୁରୀ ସବୁ ଦେଉଛନ୍ତି।
ଆଗରୁ କାମ ମିଳୁନଥିଲା ଆଜ୍ଞା, କହୁଛି ପରା, 10 ଦିନ, 15 ଦିନ, ମାସକୁ 5 ଦିନ ବି କାମ ମିଳୁନଥିଲା। ଏ ଆଜ୍ଞା ଆଇବାରୁ କାମ ଆମକୁ ସବୁଦିନେ କାମ ମିଳୁଛି। କେବେ 100 ଲୋକ, କେବେ 50 ଲୋକ, କେବେ 60 ଲୋକ, କେବେ 80 ଲୋକ, ଏମିତି ସବୁଦିନେ କାମ ଚାଲିଛି।
ଶ୍ରୀନିବାସ ନିଜେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଆଖପାଖ ଗାଁର 50 ଜଣଙ୍କୁ ରୋଜଗାର ଦେଇଛନ୍ତି। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ସ୍ୱଳ୍ପ ପରିମିତ ଜମିରେ ଉତ୍କୃଷ୍ଟ ଧରଣର ପନିପରିବା ଉତ୍ପାଦନ କରିପାରୁଛନ୍ତି। ଏଥିପାଇଁ ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ ପ୍ରୋତ୍ସାହନ ମଧ୍ୟ ମିଳୁଛି। ଜୈବିକ ସାର ପ୍ରୟୋଗ ପାଇଁ ନିଜେ ଗୋପାଳନ ମଧ୍ୟ କରିଛନ୍ତି ଶ୍ରୀନିବାସ।
ପାଲ ଆଉ ଭେଜିଟେବୁଲ୍ସ ଚାଷ ଉପରେ ଆମେ ଗୁରୁତ୍ୱ ଲଗାଇ କରି ଆମେ କରୁଛୁ ଆଜ୍ଞା। ଆଉ ଏଠିର ଚାଷ ମଧ୍ୟ ପ୍ୟୁରଲି ଆମେ ଗୋବର ଖତ ୟୁଜ୍ କରି କରି ଅର୍ଗାନିକ୍ ହିସାବରେ ଆମେ କରୁଛୁ। ପୁରାପୁରି ଅର୍ଗାନିକ୍ରେ ଏଇଟା ହେଉଛି ଆଜ୍ଞା।
ସଫଳ ପନିପରିବା ଚାଷୀ ଶ୍ରୀନିବାସ ନିଜେ ଜୈବିକ ଚାଷ କରି ରାୟଗଡ଼ା ଜିଲ୍ଲାକୁ ପନିପରିବା ଯୋଗାଇବା ସହ ବଳକା ପନିପରିବା ରାଜ୍ୟ ବାହାରକୁ ଚାଲାଣ ମଧ୍ୟ କରୁଛନ୍ତି। ତା ସହିତ 50ରୁ 100 ପରିବାର ବର୍ଷ ତମାମ ଏଠି ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। ରାୟଗଡ଼ା ଜିଲ୍ଲାର ତୋଟାଗୁଡ଼ା ଗ୍ରାମରୁ ଅମରତନ ସାହୁ, କଳିଙ୍ଗ ଟିଭି।